ମୋତେ କ୍ଷମା କରିଦିଅ ଶକ୍ତି, ମୋ ରାଗରେ ସିନା ତମକୁ ଦଣ୍ଡ ଦେଇଦେଲି, କିନ୍ତୁ ମୁଁ ସତ କହୁଛି ଶକ୍ତି, ମୋ ମନରେ ସେମିତି କିଛି ବି ନଥିଲା। ଆଜି ମୋ ପାଇଁ, କେବଳ ମୋ ପାଇଁ ତମକୁ ଏତେ କଷ୍ଟ ସହିବାକୁ ପଡ଼ିଲା। ଶକ୍ତି, ତମେ ଜମା ଟେନସନ୍ ନିଅନି। ଡକ୍ଟର ତମକୁ ରେଷ୍ଟ ନେବା ପାଇଁ କହିଛନ୍ତି, ଆଉ ତମେ ରେଷ୍ଟ କର।
ତମେ ଏଠି କ'ଣ କରୁଥିଲ ଆଉ ମୋ ପାଖରେ କାହିଁ ବସିଥିଲ?
ପ୍ଲିଜ୍ ପ୍ଲିଜ୍ ଶକ୍ତି, ତମେ ରାଗନି। ମୁଁ ତମ ପାଖରେ ବସି ତମର କେୟାର ନେଉଥିଲି।
କିଛି ଦରକାର ନାହିଁ ଶିବ, ତମେ ମୋ ପାଖରୁ ଯେତେ ଦୂରରେ ରହିବ ସେତେ ଭଲ। ମୋର ଡେରି ହେଉଛି, ମୋତେ କଲେଜ ଯିବାକୁ ପଡ଼ିବ। ଯେମିତି ହେଲେ ବି କଲେଜ ଯାଇ ଆଡ଼ମିସନ୍ ଫର୍ମ ଭରିବା ନିହାତି ଦରକାର।
ଶକ୍ତି, ଶକ୍ତି, ରୁହ ଶକ୍ତି, ପ୍ଲିଜ୍ ପ୍ଲିଜ୍, ତମେ କୁଆଡ଼େ ଯାଅନି। ଡକ୍ଟର ମନା କରିଛନ୍ତି ତମକୁ ଖରାରେ କୁଆଡ଼େ ଯିବା ପାଇଁ।
ମୁଁ ଯିବି, ନିଶ୍ଚୟ ଯିବି। ତମେ ଚାହିଁଲେ ବି ମୋତେ ଅଟକେଇ ପାରିବନି ଶିବ।
ପ୍ଲିଜ୍ ଶକ୍ତି, ମୋ କଥା ମାନ। ଡକ୍ଟର ଯାହା ବି କହିଛନ୍ତି ତମ ଭଲ ପାଇଁ କହିଛନ୍ତି।
ଶିବ, ତମେ ଆରମ୍ଭରୁ ମୋ ରାସ୍ତା ଜଗୁଥିଲ ଆଉ ଏବେ ବି ମୋ ରାସ୍ତା ଜଗୁଛ। ଆଉ ମୁଁ ଆରମ୍ଭରୁ ତମ କଥା ଶୁଣୁନଥିଲି କି ଏବେ ବି ଶୁଣିବିନି। ଛାଡ଼ ମୋ ରାସ୍ତା।
ଶକ୍ତି, ଏତେ ଜିଦି କ'ଣ ପାଇଁ କରୁଛ? ତମକୁ ତମ ଆଡ଼ମିସନ୍ କଥା ଚିନ୍ତା ଲାଗୁଛି ତ? ଠିକ୍ ଅଛି, ମୁଁ ନିଜେ ତମ କଲେଜ ଯାଇ ତମର ଆଡ଼ମିସନ୍ କରିଦେବି। ପ୍ଲିଜ୍ ଶକ୍ତି, ତମର କୁଆଡ଼େ ବି ଯିବା ଦରକାର ନାହିଁ।
ଖାଲି ଆଡ଼ମିସନ୍ ହେବନି, କଲେଜ ଯାଇ ମୋତେ ଡ୍ୟାନ୍ସ ବି ପ୍ରାକ୍ଟିସ୍ କରିବାକୁ ପଡ଼ିବ। ଉଠ ମୋ ରାସ୍ତାରୁ।
ମୁଁ କହିଲି ନା ଶକ୍ତି, ତମେ କୁଆଡ଼େ ଯାଇପାରିବନି ମାନେ ଯାଇପାରିବନି। ତମର ଡ୍ୟାନ୍ସ ପରଫର୍ମାନ୍ସ କରିବା କିଛି ବି ଦରକାର ନାହିଁ। ତମେ ଲ ପଢ଼ିବାକୁ ଚାହୁଁଥିଲ ନା, କେବଳ ଲ ପଢ଼ିବ, ବାସ୍ ସେତିକି। ଆଜି ମୁଁ ବି ଦେଖିବି ତମେ କେମିତି ବାହାରକୁ ଯିବ। ବସ ଏଇଠି, ବସ ଏଇଠି।
ଶିବ, ମୋ ହାତ ଛାଡ଼। ଶିବ, ମତେ ଛାଡ଼। ଶିବ, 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 ରୁହ। ଶିବ, ଶିବ, କବାଟ ଖୋଲ। ଶିବ, ଶିବ, ପ୍ଲିଜ କବାଟ ଖୋଲ। ଶିବ।
ଶକ୍ତି ଭାଉଜଙ୍କ ଉପରେ ବିଶ୍ୱାସ କରି ବହୁତ ବଡ଼ ଭୁଲ କରିଦେଲି। ଭାଉଜ ମୋତେ ଫସେଇ ଦେଲେ। ନା, ନେଡ଼ି ଗୁଡ଼ କହୁଣୀକୁ ବୋହିଯିବା ଆଗରୁ ମୁଁ ଯାଉଛି, ଏସବୁ କଥା ଅମନକୁ ଜଣେଇଦେବି। ହଁ।
ହଁ ସାରା, କୁହ। ସାରା, କ'ଣ ହେଇଛି? ତମେ କାନ୍ଦୁଛ କାହିଁକି? ସବୁ ଠିକ୍ ଅଛି ତ? କିଛି ପ୍ରୋବ୍ଲେମ୍ ହେଇନି ତ?
ଅମନ, ଭାଉଜଙ୍କ କଥାରେ ପଡ଼ି ମୁଁ ସେ ପିଲାକୁ ବାହା ହେବା ପାଇଁ ଏମିତି ହିଁ ହଁ କରିଦେଇଥିଲି, କିନ୍ତୁ ମାମା ସେଇ କଥାକୁ ନେଇ ସିରିୟସ୍ ହେଇ ସେ ପିଲା ସହ ମୋର ଏଙ୍ଗେଜମେଣ୍ଟ କରିବାକୁ ବାହାରିଲେଣି। ଆଜି ସେ ଲୋକମାନେ ତାଙ୍କ ପୁଅକୁ ଧରି ମୋତେ ଦେଖିବାକୁ ଆସୁଛନ୍ତି। ତମେ କିଛି କର ଅମନ, ନହେଲେ ମାମା ସତକୁ ସତ ମୋର ଏଙ୍ଗେଜମେଣ୍ଟ ତାଙ୍କ ସହିତ କରେଇଦେବେ।
ଇଏ ତମେ କ'ଣ କହୁଛ ସାରା? ତମେ ସିଧାସଳଖ ମାମାଙ୍କୁ ମନା କରିଦିଅ।
ମୁଁ ତ ଆରମ୍ଭରୁ ମନା କରିସାରିଥିଲି ଅମନ, ହେଲେ ତମ ଭଉଣୀଙ୍କ ଯୋଗୁଁ ଏସବୁ ହଉଛି। ଆମେ ଦି ଜଣ ମିଶି ତାଙ୍କ ପାଇଁ କେତେ କ'ଣ ନ କଲୁ, କିନ୍ତୁ ସିଏ ମୋତେ ପୁରାପୁରି ଫସେଇ ଦେଲେ ଅମନ। ଶକ୍ତି ଭାଉଜ ମାମାଙ୍କ ପାଖରୁ ତାଙ୍କ ଆଡମିସନ ଫର୍ମରେ ସିଗ୍ନେଚର ନେବା ପାଇଁ ମୋତେ ପୁରାପୁରି ଫସେଇ ଦେଲେ। ସେ ବହୁତ ସେଲଫିସ୍ ଅମନ, ବହୁତ ସେଲଫିସ୍। ମୁଁ କେବେ ବି ଭାବିନଥିଲି ଅମନ ଯେ ସେ ମୋତେ ଏତେ ବଡ଼ ଧୋକା ଦେବେ। ନିଜ ସ୍ୱାର୍ଥ ପାଇଁ ସେ ଏତେ ତଳକୁ ଖସି ଯାଇପାରିଲେ କେମିତି? ସେ ନିଜ ସ୍ୱାର୍ଥ ପାଇଁ ଏତେ ତଳକୁ ଯାଇ ମୋ ଜୀବନ ନଷ୍ଟ କରିଦେବେ, ଏ କଥା ତ ମୁଁ କେବେ ବି ଭାବିନଥିଲି ଅମନ। ବହୁତ ଖରାପ ସେ ଅମନ, ତମ ଦିଦି ବହୁତ ଖରାପ।
ସାରା, ଏସବୁ ତମେ କ'ଣ କହିଯାଉଛ? ତମେ ବୋଧେ ଭୁଲି ଯାଉଛ ଯେ ତମେ ଯାହାକୁ ଦୋଷ ଦଉଛ ସିଏ ହେଉଛି ମୋ ଦିଦି, ଆଉ ମୋ ଦିଦି ଏଭଳି କାମ କେବେ ବି କରିପାରେନି।
ତେଣୁ ପ୍ଲିଜ୍ ପ୍ଲିଜ୍ ତମେ ମୋ ଦିଦି ବିଷୟରେ ଏସବୁ କହିବା ବନ୍ଦ କର।
ମୁଁ ସତ କହୁଛି ଅମନ, ଏଇ ଘରେ ଭାଉଜଙ୍କର ବଡ଼ ସପୋର୍ଟର ମୁଁ ହିଁ ଥିଲି, କିନ୍ତୁ ସିଏ ମୋ ସହିତ ଯାହା କଲେ ମୁଁ ଏ କଥା କେବେ ବି ଭୁଲି ପାରିବିନି। ସେଇଥିପାଇଁ ମୁଁ ଏସବୁ କହୁଛି। ତମେ ତମ ଦିଦିକୁ ଭଲ ଭାବରେ ଜାଣିନ ଅମନ, ଆଉ ମୁଁ ବି ଜାଣିନଥିଲି, କିନ୍ତୁ ଏଇ ଘଟଣାରୁ ସେ କେତେ ସ୍ୱାର୍ଥପର ମୁଁ ଏବେ ହିଁ ବୁଝିପାରିଲି। ତମ ଦିଦି ମୋ ଜୀବନକୁ ପୁରା ବର୍ବାଦ କରିଦେଲେ ଅମନ, ସେ ମତେ ନର୍କକୁ ପଠେଇଦେଲେ।
ବାସ୍ ସାରା ବାସ୍, ମୋ ଦିଦି ବିଷୟରେ ମୁଁ ଗୋଟେ ବି ଶବ୍ଦ ଶୁଣିପାରିବିନି। ତମେ ବହୁତ କହିଗଲ ଆଉ ମୁଁ ବହୁତ ଶୁଣିଗଲି, କିନ୍ତୁ ଏବେ ଆଉ ନୁହେଁ।
ତାମାନେ ତମର ମୋ ଉପରେ ଭରସା ନାହିଁ? ତମେ ଭାବୁଛ ମୁଁ ତୁମକୁ ମିଛ କହୁଛି? ଠିକ ଅଛି, ଯଦି ତମର ମୋ ଉପରେ ଭରସା ନାହିଁ ତାହେଲେ ଆମର ଏ ସମ୍ପର୍କ ରହିକି କିଛି ବି ଲାଭ ନାହିଁ।
ତମର ଯାହା ଇଚ୍ଛା ତମେ ସେୟା କର।
ହ୍ୟାଲୋ ହ୍ୟାଲୋ, ତମେ ମୋ ଫୋନ୍ କାଟିଦେଲ। ଠିକ ଅଛି, ମୋ ସହିତ କଥା ନ ହୁଅ ତମେ। ମୋର ବି ତମ ସହିତ ଆଉ କୌଣସି ସମ୍ପର୍କ ଯୋଡ଼ିବାରେ ନାହିଁ। ଯାଉଛି, ରେଡ଼ି ହେବି, ତେଣିକି ମୋ ଭାଗ୍ୟରେ ଯାହା ଥିବ ସେଇଆ ହିଁ ହେବ।
ଶିବ, ପ୍ଲିଜ କବାଟ ଖୋଲ। ଶିବ, ଶିବ, ମୋର ବାହାରକୁ ଯିବାର ଅଛି, କବାଟ ଖୋଲ।
ମୋ ଅସହାୟ ଶକ୍ତି, ଡକ୍ଟରଙ୍କ କଥା ରଖିବାକୁ ଯାଇ ମୁଁ ତମକୁ ରୁମ୍ ଭିତରେ ବନ୍ଦ କରିଦେଇ ଆସିଲି, କିନ୍ତୁ ତମେ ମୋ କଥା ଶୁଣିବାର ନାହିଁ ଧର।
ଶିବ, ଠିକ ଅଛି, ତମେ କବାଟ ଖୋଲିବନି ତ? ଏମିତିରେ ବି ପ୍ରିନ୍ସିପାଲ ସାର୍ କହିଛନ୍ତି ଫର୍ମ ଭରିବାଟା ଗୋଟେ ଫର୍ମାଲିଟି, କିନ୍ତୁ ତାପରେ ବି ମୁଁ ଯାଇକି ଫର୍ମ ଭରିକି ହିଁ ରହିବି, କାହିଁକି ନା ଆଜି ଯଦି ମୁଁ ଅଟକି ଯିବି ତାହେଲେ ଶିବ ସାରା ଜୀବନ ମୋ ଉପରେ ଏମିତି ହୁକୁମତି କରିବ।
ରାଗରେ ମୁଁ ସତରେ ବହୁତ କିଛି କରିଯାଉଛି। ଶକ୍ତିଙ୍କୁ ରୁମ୍ ଭିତରେ ରଖି କବାଟ ଦେବା ଜମା ବି ଠିକ୍ ହେଲାନି। ମୁଁ ଯାଉଛି, କବାଟ ଖୋଲି ଦେଇ ଆସିବି।
କ'ଣ କରିବି? ମତେ ଯେମିତି ବି ହଉ ଏ ରୁମ୍ ଭିତରୁ ବାହାରକୁ ଯିବାକୁ ପଡ଼ିବ, କିନ୍ତୁ କ'ଣ କରିବି? ଏଇ ଝରକା ବାଟେ ଡେଇଁ ମୁଁ ତଳକୁ ଚାଲିଯିବି। ଆଜି ମୁଁ ବି ଦେଖିବି ମତେ କିଏ ଅଟକେଇବ।
ସାରା, ଆରେ ବା, ତୁ ତ ରେଡି ହେଇଗଲୁଣି, ଆଉ ଆଜି ବହୁତ ସୁନ୍ଦର ବି ଦେଖାଯାଉଛୁ। ମୁଁ ତ ଭାବିଥିଲି ସାରା ଏଥିପାଇଁ କେବେ ବି ରାଜି ହେବନି, କିନ୍ତୁ ଦେଖ ଇଏ ତ ରାଜି ହେଇସାରିଲାଣି। ତା ମାନେ ଲାଗୁଛି ଶକ୍ତି ସହିତ ଏ ଘରେ ଯାହା ସବୁ ହଉଛି ସେ ସବୁ ଏ ଘରର ସମସ୍ତଙ୍କ ଉପରେ ଖୁବ୍ ପ୍ରଭାବ ପକାଉଛି। ତା ଅର୍ଥ ଏ ଘରେ ଆଜି ବି ମୋ ଶାସନ ଚାଲିଛି ଆଉ ମତେ ସମସ୍ତେ ମାନୁଛନ୍ତି। ଚାଲ ଆମେ ହଲ୍କୁ ଯିବା। ପୁଅ ଘର ଲୋକ କେତେବେଳେ ବି ଆସି ପହଞ୍ଚି ଯାଇପାରନ୍ତି। ସେମାନେ ଆସିବା ଆଗରୁ ଆମକୁ ପ୍ରିପେୟାର ହେଇକି ରହିବାକୁ ପଡ଼ିବ।
ମୁଁ ରାଗରେ ଏ ସମ୍ପର୍କରେ ଆଉ କିଛି ଲାଭ ନାହିଁ କହିଦେଲି ବୋଲି ତମେ ବି ଏଥିରେ ସାଙ୍ଗେ ସାଙ୍ଗେ ରାଜି ହେଇଗଲ ଅମନ। ଏତେ ସହଜରେ ମୋ ସହିତ ସବୁ ସମ୍ପର୍କ ତୁଟେଇବା ପାଇଁ ରାଜି ହେଇଗଲ। ଏମିତି ମୋତେ ଭଲ ପାଉଥିଲ ଯେ ଗୋଟେ ଥର ବି କଲ୍ ବ୍ୟାକ୍ କରିବାକୁ ଠିକ୍ ମନେ କଲନି। ହୁଏତ ଅମନ ମୋ ଭଳି ରାଗ ଆଉ ଅଭିମାନରେ ସେ ଏବେ ବି ଚୁପ୍ ହେଇ ରହିଥିବେ, କିଏ ଜାଣେ। ହୁଏତ ସେଦିନ ଭଳି ମୁଁ ଏଠୁ ଯାଇସାରିଲା ପରେ ଅମନ ମୋତେ ଫୋନ୍ କରିପାରନ୍ତି।
ସାରା, କ'ଣ ହେଲା?
କ'ଣ ଭାବୁଛୁ ତୁ?
ନାଇଁ ମାମା, ତମେ ଚାଲ, ମୁଁ 2 ମିନିଟ୍ ପରେ ଯାଉଛି।
ଠିକ୍ ଅଛି, ଶୀଘ୍ର ଆସିବୁ ହେଲା।
2 ମିନିଟ୍ ଅମନ, ମୁଁ ତୁମକୁ ଏଇ 2 ମିନିଟ୍ ସମୟ ଦେଲି। ଯଦି ଏଇ 2 ମିନିଟ୍ ଭିତରେ ତମେ ମୋତେ କଲ୍ କଲ, ତାହେଲେ ମୁଁ ଜାଣିବି ଯେ ତମେ ମୋତେ ସତରେ ଭଲ ପାଉଛ। ନହେଲେ ମୁଁ ଜାଣିବି ଯେ ତମ ମନରେ ମୋ ପାଇଁ ଟିକେ ବି ଭଲ ପାଇବା ନାହିଁ।
ପ୍ରଥମେ ଫୋନ୍ କରିକି ମୋ ଦିଦି ବିରୁଦ୍ଧରେ ମୋତେ କହିଲ, ତାପରେ ମୋ ସହିତ ସବୁ ସମ୍ପର୍କ ବି କାଟିଦେଲ। ଏମିତି ଭଲ ପାଉଥିଲ ତମେ ମୋତେ ସାରା? ହଁ, ଏମିତି ଭଲ ପାଉଥିଲ ତମେ ମୋତେ? ଠିକ୍ ଅଛି, ତମେ ଯଦି ମୋ ବିନା ବଞ୍ଚିପାରିବ ତାହେଲେ ମୁଁ ବି ମୋତେ ଯେତେ କଷ୍ଟ ବି ହଉ, ମୁଁ ବି ମୋ ଛାତିରେ ପଥର ରଖି ମୁଁ ସବୁ ସହିଯିବି। କାଟିଦିଅ, କାଟିଦିଅ ସବୁ ସମ୍ପର୍କ। ମୁଁ ବି ଏଥରକ ତମକୁ ଫୋନ୍ କରି ଆଉ ମନେଇବିନି, କେବେ ବି ନୁହେଁ।
ତମେ ଏଯାଏ କଲ୍ କଲନି, କ'ଣ କରିବି? ଯାଉଛି ମୁଁ ଥରେ କଲ୍ କରିବି। ନାଇଁ, ଯଦି ଅମନଙ୍କ ମନରେ ମୋ ପାଇଁ ଟିକେ ବି ଭଲ ପାଇବା ନାହିଁ, ତାହେଲେ ମୁଁ କାହିଁକି ତାଙ୍କୁ କଲ୍ କରିବି? ସିଏ ବି ବୁଝିବା ଦରକାର ଯେ ମନ ଛିଡ଼ିଗଲେ ହୃଦୟରେ କେତେ ବଡ଼ ଆଘାତ ଲାଗେ।
ହ୍ୟାଲୋ, ହଁ ସାର୍।
ଶକ୍ତି ମ୍ୟାଡ଼ାମ୍, ଆପଣ କେତେବେଳେ ଆସି ପହଞ୍ଚିବେ? ମୁଁ ଆପଣଙ୍କୁ କେତେବେଳୁ ୱେଟ୍ କରିଛି, କିନ୍ତୁ ଆପଣ ଏପର୍ଯ୍ୟନ୍ତ ଆସିନାହାନ୍ତି।
ସାର୍, ଆପଣ ଟେନସନ୍ ନିଅନ୍ତୁନି, ମୁଁ ଏଇ ସାଙ୍ଗେ ସାଙ୍ଗେ ପହଞ୍ଚୁଛି, ବାସ୍ 2 ମିନିଟ୍।
କ'ଣ ହେଲା ଶକ୍ତି, ମୋତେ ଦେଖିକି ତମର ହୋସ୍ ଉଡ଼ିଗଲା? ତମକୁ ଦେଖିଲେ ଏମିତି ଲାଗୁଛି ଯେମିତି ତମେ କିଛି ଭୁଲ କରିବାକୁ ଯାଉଥିଲ।
ନାଇଁ ତ, ମୁଁ କାହିଁକି କିଛି ଭୁଲ କରିବାକୁ ଯିବି? ଶିବ, ମୋ ଫୋନ୍।
ମୁଁ ତ ଏଠିକି ଆସିଥିଲି କବାଟ ଖୋଲିଦେବା ପାଇଁ। ମୁଁ ତ ଭାବୁଥିଲି ରୁମ୍ ଭିତରେ ରଖି ମୁଁ ବହୁତ ବଡ଼ ଭୁଲ କରିଦେଲି ବୋଲି, କିନ୍ତୁ ମୁଁ ଏବେ ଭାବୁଛି ମୁଁ ଯାହା ବି କରିଥିଲି ଏକଦମ ଠିକ୍ କାମ କରିଥିଲି। ମୋଠୁ ବେଶୀ ତମକୁ କଲେଜ କାହିଁକି ଭଲ ଲାଗୁଛି ସେ କଥା ମୁଁ ଏବେ ବୁଝିପାରୁଛି।
ଶିବ, ଦେଖ, ତମେ ଯାହା ଭାବୁଛ ସେମିତି କିଛି ବି ନୁହଁ।
କିଛି ହଉ କି ନ ହଉ, ମୁଁ ବି ଦେଖିବି ଆଜି ତମେ ବାହାରକୁ କେମିତି ଯିବ।
ଶିବ, ଶିବ, ମୋ ଫୋନ୍ ଦେଇକି ଯାଅ। ଶିବ, ଆଜି ତ ମୁଁ ଯେମିତି ହେଲେ ବି କଲେଜ ଯିବି। ତମର ମୋତେ ଅଟକେଇବାର ଅଛି ତ ତାହେଲେ ଅଟକେଇକି ଦେଖ।
ଆମେ ଏଠିକି ପୁଣି କାହିଁକି ଆସିଛେ? ଆମରି ସାମ୍ନାରେ କାଲି ଏଠି ଏତେ ପାଲା ହେଇଗଲା, ତାପରେ ଏଠିକି ଆସିବା କ'ଣ ଦରକାର ଥିଲା?
ତୁ କ'ଣ ଜାଣିନୁ? ଇଏ ହେଉଛି ରାଜଲକ୍ଷ୍ମୀ ବଳିୟାର ସିଂର ଝିଅ। ତୁ କ'ଣ ଜାଣିନୁ ତାଙ୍କ ପାଖରେ କେତେ ଟଙ୍କା ଅଛି? ଯଦି ସାରା ବାହାଘର ତୋ ସହିତ ହେଇଯାଏ, ଆମେ ଯେଉଁ କରଜ କରିଛେ ଆମର ସବୁ ଋଣ ସୁଝିଯିବ। ତାପରେ ତାଙ୍କରି ପଇସାରେ ଆମେ ସାରା ଜୀବନ ଅଏସ କରିବା।
ଏମାନେ ଏଠିକି ତାଙ୍କ ପୁଅକୁ ପଇସା ଲୋଭରେ ବାହାଘର କରିବା ପାଇଁ ଆଣିକି ଆସିଛନ୍ତି, ପୁଣି ଏଇ ଘରର ପଇସାରେ। କ'ଣ କରିବି, ମୁଁ ତ ଝରକା ଡେଇଁ ଲୁଚିକି କଲେଜ ପାଇଁ ବାହାରି ଆସିଲିଣି। କଲେଜ ଯିବା ପାଇଁ ଟାଇମ୍ ବି ହେଇଗଲାଣି, ଆଉ କଲେଜରେ ପୁଣି ପ୍ରଫେସର ସାର୍ ମୋତେ ୱେଟ୍ ବି କରିଛନ୍ତି। ଆଉ ଯଦି କଲେଜରେ ପହଞ୍ଚିବା ପାଇଁ ଲେଟ୍ ହେଇଯିବ, ତାହେଲେ ଫାର୍ଷ୍ଟ ଡେରେ ହିଁ ତାଙ୍କର ମୋ ପ୍ରତି ଗୋଟେ ବ୍ୟାଡ୍ ଇମ୍ପ୍ରେସନ୍ କ୍ରିଏଟ୍ ହେଇଯିବ। କିନ୍ତୁ ଏପଟେ ଏବେ ଯାହା ଶୁଣିଲି ସେଇ ସବୁ ବିଷୟରେ ବି ତ ଘରେ ସମସ୍ତେ ଜାଣିବା ଦରକାର, କାହିଁକିନା ଏଇଟା ସାରାଙ୍କ ଭବିଷ୍ୟତର ପ୍ରଶ୍ନ। ମୁଁ କଲେଜ ଯିବି ନା ଘରେ ଯାଇକି ସମସ୍ତଙ୍କୁ ଜଣେଇବି? ନାଇଁ ନାଇଁ, ମୁଁ ମୋ କଲେଜ ହିଁ ଚାଲି ଯାଉଛି। ଏମିତିରେ ବି ସାରା ସେ ପୁଅକୁ ଦେଖିଲା ମାତ୍ରେ ତାକୁ ବାହା ହେବା ପାଇଁ ମନା କରିଦେବ, ପ୍ରସ୍ତାବ ଆପେ ଆପେ ଭାଙ୍ଗିଯିବ, ଆଉ ମୋତେ କିଛି କରିବା ପାଇଁ ବି ପଡ଼ିବନି। କିନ୍ତୁ ମା ଯଦି ଜୋର ଜବରଦସ୍ତି ସାରାଙ୍କୁ ସେ ପୁଅ ସହିତ ବାହାଘର କରିଦିଅନ୍ତେ, ତାହେଲେ ତ ସବୁ କଥା ଜାଣିବି ମୁଁ ୟାର ବିରୋଧ କରିବି, ଏଇ ଗିଲ୍ଟିନେସ୍ରେ ମୁଁ ମରିଯିବି, ସାରା ଜୀବନ ଟିକେ ଶାନ୍ତିରେ ବି ବଞ୍ଚିପାରିବିନି। ମୋତେ ଆଜି ସାରାଙ୍କୁ ପ୍ରୋଟେକ୍ଟ କରିବାକୁ ପଡ଼ିବ, ଯାଇକି ଦେଖିବାକୁ ପଡ଼ିବ ଭିତରେ କ'ଣ ସବୁ ହେଉଛି।
ଆପଣମାନେ ଆମକୁ ସ୍ୱାଗତ କରିବାକୁ ଅପେକ୍ଷା କରିଛନ୍ତି ନା?
ଆରେ ଆରେ, ଆସିଗଲେ, ନମସ୍କାର, ଆସନ୍ତୁ ଭିତରକୁ ଆସନ୍ତୁ, ବସନ୍ତୁ।
ବିନୋଦିନୀ।
ଇଏ ମୋ ଭାଇ ବାଦଲ, ଗାଡ଼ି ପାର୍କ କରିଥିଲେ।
ନମସ୍କାର, ବସନ୍ତୁ। ଯା ହଉ, ଆପଣମାନେ ମୋ କଥା ରଖି ପୁଣି ଥରେ ସାରାକୁ ଦେଖିବା ପାଇଁ ଆସିଲେ, ସେଥିପାଇଁ ମୁଁ ବହୁତ ଖୁସି। ଗୁନଗୁନ।
ଆଜ୍ଞା ମା, ମୁଁ ସାଙ୍ଗେ ସାଙ୍ଗେ ନେଇ ଆସୁଛି।
ଆଚ୍ଛା ରାଜଲକ୍ଷ୍ମୀ ଦେବୀ, ମୋ ଭଉଣୀ କହୁଥିଲା ଗଲାଥର ଏଠି ଗୋଟେ ବଡ଼ ପ୍ରହସନ ହେଇଥିଲା, ଏଥର ଆଉ ସେମିତି କିଛି ହବନି ତ?
ନାଇଁ ନାଇଁ, ସେମିତି ଆଉ କିଛି ବି ହବନି। ଗଲାଥର ଯାହା ହେଲା ସେଥିପାଇଁ ମୁଁ ବହୁତ ଲଜ୍ଜିତ, କିନ୍ତୁ ଏଥର ସେମିତି ଆଉ କିଛି ବି ପ୍ରୋବ୍ଲେମ୍ ହବନି। ଏଥର ତ ସାରା ଏମିତିରେ ବି ବାହାଘର ପାଇଁ ରାଜି ହେଇଯାଇଛି, ଆଉ ଶକ୍ତି ବି ଏଠି କୋଉଠି ଦେଖାଯାଉନି, ତା ମାନେ ଏ ବାହାଘର ନିଶ୍ଚୟ ହବ।
ରାଜଲକ୍ଷ୍ମୀ ଦେବୀ, ଏଥର ଝିଅକୁ ଡାକନ୍ତୁ।
ଝିଅ ତ ନିଶ୍ଚୟ ଆସିବ, କିନ୍ତୁ ତା ପୂର୍ବରୁ ଆପଣମାନଙ୍କ ପାଇଁ ସ୍ନାକ୍ସର ଟିକେ ବନ୍ଦୋବସ୍ତ ହେଇଛି। ଆଗେ ସ୍ନାକ୍ସ।
ନାଇଁ ନାଇଁ, ସେସବୁ କିଛି ଦରକାର ନାହିଁ। ଝିଅକୁ ଖାଲି ଟିକେ ଡାକନ୍ତୁ, ଝିଅ ସହିତ ଦେଖା ସାକ୍ଷାତ ହେଇଗଲେ ତାପରେ କଥାଟା ଆଗକୁ ବଢ଼ିବା।
ସତ କହିବାକୁ ଗଲେ ଝିଅ ଦେଖିବାଟା ଖାଲି ନାଁକୁ ମାତ୍ର, ହେଲେ ଆମେ ତ ପୁରାପୁରି ରେଡ଼ି ହେଇ ଆପଣଙ୍କ ପରିବାର ସହିତ ବନ୍ଧୁ ବାନ୍ଧିବା ପାଇଁ ରାଜି ଅଛୁ।
କେତେ ମିଠା ମିଠା କଥା କହୁଛନ୍ତି ଏମାନେ, କିନ୍ତୁ ଏମାନଙ୍କ ପେଟ ଭିତରେ ଯେ ବିଷ ଭରି ହେଇକି ରହିଛି ଏକଥା ମୁଁ ଶୁଣିଲି ବୋଲି ଜାଣିପାରିଲି ସିନା।
ପ୍ରିଣୟିନୀ।
ଆଜ୍ଞା ମା।
ସାରା ରେଡି ହେଇକି ଅଛି, ଯା ତାକୁ ନେଇ ଆ।
ଅମନ ଆଉ ଫୋନ୍ କରିନାହାନ୍ତି ତ ଇଏ ଭିତରେ? ଆରେ ମୋ ଫୋନ୍ ତ ସୁଇଚ୍ ଅଫ୍ ଅଛି, ମୋତେ ଚାର୍ଜ ବସେଇବାକୁ ପଡ଼ିବ। ନାଇଁ, ଅମନ କେବେ ବି ଫୋନ୍ କରିନଥିବେ, କାରଣ ଯଦି ତାଙ୍କର କଲ୍ କରିବାର ଥିଲା ତାହେଲେ ସେ ଏତେ ଡେରି କରିନଥାନ୍ତେ। ତାପରେ ବି ସେ ଯଦି ଫୋନ୍ କରିଥିବେ ଆଉ ଜାଣିଥିବେ ଯେ ମୋ ଫୋନ୍ ସୁଇଚ୍ ଅଫ୍ ଅଛି, ସେ କେବେ ବି ଚୁପ୍ ବସିନଥାନ୍ତେ। ତାହେଲେ ସେ ଶକ୍ତି ଭାଉଜ କି ଶିବ ଭାଇଙ୍କ ଫୋନ୍କୁ କଲ୍ କରିଥାନ୍ତେ, ନହେଲେ ସେଦିନ ଭଳିଆ ମୋ ଘରକୁ ବି ଆସିପାରିଥାନ୍ତେ ଆଉ ମୋ ହାଲଚାଲ ବୁଝିଥାନ୍ତେ। କିନ୍ତୁ ଏତେ ସମୟ ହେଇଗଲା, ସେ ଭିତରୁ କିଛି ବି କରିନାହାନ୍ତି। ତା ମାନେ ତାଙ୍କର ମୋ ପାଇଁ ଟିକେ ବି ଚିନ୍ତା ନାହିଁ, ଟିକେ ବି ଭଲ ପାଇବା ନାହିଁ। ଠିକ୍ ଅଛି, ମୁଁ ତାଙ୍କୁ କ'ଣ ପାଇଁ କଲ୍ କରିବି? ମୁଁ ତାହେଲେ ତାଙ୍କ ବିଷୟରେ କାହିଁକି ଏତେ ଚିନ୍ତା କରିବି?
ସାରା, ସାରା, ମା ଡାକୁଛନ୍ତି, ଚାଲ। ଆଉ କାନ୍ଦନି, ଚାଲ।
ମୁଁ ଆଉ ସାରାକୁ କେବେ ବି ଫୋନ୍ କରିବିନି। ସେ ମୋତେ ଫୋନ୍ ନ କଲା ପର୍ଯ୍ୟନ୍ତ ମୁଁ ବି ତାଙ୍କୁ ଫୋନ୍ କରିବିନି। କାହିଁକି ତମେ ଏମିତି କଲ ସାରା? କାହିଁକି ମୋ ଦିଦି ନାଁରେ ମୋ ସାମ୍ନାରେ ଏତେ ସବୁ କଥା କହିଲ? ତମେ କ'ଣ ଜାଣିନ ମୁଁ ମୋ ଦିଦିକୁ କେତେ ଭଲ ପାଏ? ଆଉ ମୁଁ ବି ରାଗିକି ତମକୁ କେତେ କ'ଣ କହିଦେଲି। ଆରେ ମୁଁ ରାଗରେ ଫୋନ୍ଟା କାଟିଦେଲି ବୋଲି ତମେ ବି ମୋତେ ଫୋନ୍ କଲନି। ଆମ ଦି ଜଣଙ୍କ ଭିତରୁ କାହାକୁ ଜଣକୁ ତ ମୁଣ୍ଡ ନଇବାକୁ ପଡ଼ିବ, ତାହେଲେ ଯାଇ ଆମ ରିଲେସନସିପ୍ଟା ଠିକ୍ ରହିବ। ଠିକ୍ ଅଛି, ମୁଁ ଏଥର ମୁଣ୍ଡଟା ନଇଁଦେବି ଆଉ ମୁଁ ତମକୁ ଭୁଲ ବି ମାଗିନେବି।
The number that you're trying to call is switched off. Please try again later.
ଏ ତ ବଡ଼ ଆଶ୍ଚର୍ଯ୍ୟ କଥା, ସାରା ଫୋନ୍ ସୁଇଚ୍ ଅଫ୍ କରିଦେଇଛନ୍ତି। ସେ କ'ଣ ମୋ ଉପରେ ଏତେ ରାଗିଗଲେ ଯେ ମୋ ସହିତ ଆଉ କଥା ହେବେନି ବୋଲି ନିଜ ଫୋନ୍ ସୁଇଚ୍ ଅଫ୍ କରିଦେଲେ। ଆଜି ପର୍ଯ୍ୟନ୍ତ ସେ ଯେତେ ବି ମୋ ଉପରେ ରାଗିଲେ, ମୁଁ ଫୋନ୍ କଲା ମାତ୍ରେ ସାଙ୍ଗେ ସାଙ୍ଗେ ସେ ଫୋନ୍ ରିସିଭ୍ କରନ୍ତି, କେବେ ବି ତ ଏମିତି ସୁଇଚ୍ ଅଫ୍ କରନ୍ତିନି। କିନ୍ତୁ ଆଜି ଫୋନ୍ଟା ସୁଇଚ୍ ଅଫ୍ କରିଦେଲେ।
ଏଇ ତ ସାରା ଆସିଲାଣି।